ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଜି ମୁଁ ଆପଣମାନଙ୍କ ସହିତ ଜାମୁକୋଳି ମଞ୍ଜିର ଉପକାରିତା ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେଉଁମାନେ ବି ମୋର ସବୁଦିନ ବ୍ଲଗ ଚ୍ୟାନେଲ ଦେଖୁଥିବେ ତ ଜାଣିଥିବେ, ମୁଁ ଗୋଟେ ବ୍ଲଗରେ ଆପଣମାନଙ୍କୁ ଦେଖାଉଥିଲି। ଆଉ ଜାମୁକୋଳି ମଞ୍ଜି ଏଇଠି ଶୁଖା ହେଇଛି। ଆଉ ଜାମୁକୋଳି ମଞ୍ଜିଟା ଶୁଖିଗଲା ପରେ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଛି। ଦେଖନ୍ତୁ, ଗ୍ରାଇଣ୍ଡରରେ ହିଁ ଗ୍ରାଇଣ୍ଡିଙ୍ଗ କରାହେଇଛି। ଟିକେ ସମୟ ଲାଗିବ। ତ ମସଲା ଜାରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଆରାମସେ ହେଇଯିବ, ଛୋଟ ମସଲା ଜାର ହଉ କିମ୍ବା ବଡ ମସଲା ଜାର ହଉ। ଆଉ ଆଜି ଆମେ ଜାଣିବା କେମିତି କଣ ଖାଇବା ଜାମୁକୋଳି ମଞ୍ଜିର ଗୁଣ୍ଡଟାକୁ, ଆଉ କଣ କଣ ସବୁ ହେଲ୍ଥ ବେନିଫିଟ୍ସ ଅଛି, ସବୁ ଆମେ ଜାଣିବା। ସେ ଯାହା ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଫାଷ୍ଟ ହଉଛି ଜାମୁକୋଳି ମଞ୍ଜିର ଗୁଣ୍ଡଟାକୁ, ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଡାଇବେଟିସ୍ ପାଇଁ ବ୍ୟବହୃତ ହୁଏ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ଜାମୁକୋଳି ମଞ୍ଜିଟା ଖାଇଲେ ଡାଇବେଟିସଟା ଟିକେ କମ ହୋଇଥାଏ। ଆଉ ଗୋଟେ ଜିନିଷ ହଉଛି, ଯଦି କିଛି ପେଟ ପ୍ରୋବ୍ଲେମ ଅଛି, ଡାଇଜେସନ ପ୍ରୋବ୍ଲେମ ଅଛି, ଜାମୁକୋଳି ମଞ୍ଜିର ପାଉଡରକୁ ବି ଆପଣ ଖାଇପାରିବେ। ଆଉ ୱେଟ୍ ଲସ୍, ଯେଉଁମାନଙ୍କର ଟିକେ ମେଦବହୁଳତା ଅଛି, ଜାମୁକୋଳି ମଞ୍ଜିର ପାଉଡରଟାକୁ ବି ଖାଇପାରିବେ। ଆଉ ବ୍ଲଡ ପ୍ରେସର ପାଇଁ ବି ଲାଭଦାୟକ ହୋଇଥାଏ ଜାମୁକୋଳି ମଞ୍ଜି ଗୁଣ୍ଡଟା। ଜାମୁକୋଳି ତ ମଞ୍ଜିଟା ଆମେ ଖାଇପାରିବାନି, ଏମିତି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ହିଁ, ମଞ୍ଜିଟା ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ହିଁ ଆମେ ଖାଇବା। ଆଉ ଜାମୁକୋଳି ମଞ୍ଜିଟା ଆମର ରୋଗ ପ୍ରତିରୋଧକ ଶକ୍ତି ବଢାଇବାରେ ବି ସାହାଯ୍ୟ କରିଥାଏ ଜାମୁକୋଳି ମଞ୍ଜିର ଗୁଣ୍ଡଟା। ଆଉ ବ୍ରଣ ଯଦି ମୁହଁରେ ହୋଇଛି, ମୁହଁ ଯଦି ପ୍ରାୟତଃ ଝିଅ ପିଲାମାନଙ୍କର ଏଇ ପ୍ରୋବ୍ଲେମ ଥାଏ ବ୍ରଣ ହବା, ତ ପୁଅ ପିଲାମାନଙ୍କର ବି ହୁଏ। ଯଦି ବ୍ରଣ ପ୍ରୋବ୍ଲେମ ଅଛି ବି ଆପଣ ଜାମୁକୋଳି ମଞ୍ଜିର ପାଉଡରକୁ କ୍ଷୀରରେ ଟିକେ ଗୋଳିକି ବ୍ରଣ ଜାଗାରେ ଏପରି ଟିକେ ଟିକେ ଉପରେ ଲଗେଇ ପାରିବେ। ତାପରେ ତାକୁ ଯେତେବେଳେ ଆପଣ ଲଗେଇବେ, ରାତିରେ ଯେତେବେଳେ ଶୋଇବାକୁ ଯିବେ, ଶୋଇବା ପୂର୍ବରୁ ଖାଇସାରିଲେ ଶୋଇବା ପୂର୍ବରୁ ହିଁ ଲଗେଇବେ। ତାପରେ ସକାଳେ ଯେମିତି ଆପଣ ଉଠୁଛନ୍ତି, ମୁହଁ ଧୋଉଛନ୍ତି, ସେମିତି ହିଁ ଧୋଇଦେବେ। ଆଉ ଗୋଟେ ଅଛି ଅରେଞ୍ଜ ପାଉଡର, କମଳା ଚୋପା। କମଳା ଚୋପାଟାକୁ ଏଇଟା ଜାଣିଥିବେ ପ୍ରାୟ ଝିଅ ପିଲା ହିଁ ଜାଣିଥିବେ ଏଇ ଜିନିଷଟା। ଝିଅ ପିଲା ହିଁ ଫେସ୍ ପ୍ୟାକରେ ୟୁଜ କରନ୍ତି, ଘରୋଇ ଫେସ୍ ପ୍ୟାକରେ। ଆଉ କମଳା ଚୋପାଟାକୁ ଶୁଖେଇ ଦିଅନ୍ତି ଖରାରେ, ତାପରେ ଗୁଣ୍ଡ କରିଦିଅନ୍ତି। କମଳା ଚୋପା ଗୁଣ୍ଡ ଆଉ ଯୋଉ ଜାମୁକୋଳି ମଞ୍ଜିର ଗୁଣ୍ଡ ଆଉ ଆଲମଣ୍ଡ ଅଏଲ ଅଳ୍ପ ଟିକେ, ତାପରେ ମସୁର ଡାଲି ଅଳ୍ପ ଟିକେ ଗୁଣ୍ଡ କଲେ ହବ, ନହେଲେ ଭିଜେଇଥିବେ ଅଳ୍ପ ଟିକେ, ଆଉ ରୋଜ ୱାଟର ସବୁ ମିକ୍ସ କରିକି ଆପଣ ଲଗେଇବେ ମୁହଁରେ ଯୋଉଠି ଆପଣଙ୍କର ବ୍ରଣ ହେଇଛି। ତାକୁ 15 ମିନିଟ ପରେ ତାକୁ ଥଣ୍ଡା ପାଣିରେ ଧୋଇ ନେବେ। ଏଇଟା ଟିକେ ଲେନ୍ଦି ହବ ଗୁଣ୍ଡଟା, ଆଉ ଜାମୁକୋଳି ମଞ୍ଜିର ଗୁଣ୍ଡ, କମଳା ଚୋପା ଗୁଣ୍ଡ ଟିକେ ଲେନ୍ଦି ହବ, କିନ୍ତୁ ବହୁତ ହି ସହଜ ଉପାୟ ହଉଛି ଆମେ ଜାମୁକୋଳି ମଞ୍ଜିର ଗୁଣ୍ଡ ଆଉ କ୍ଷୀରର ପେଷ୍ଟଟାକୁ ମୁହଁରେ ମାରିବା ଦ୍ୱାରା କିଛି ଦିନ ପରେ ଆପଣଙ୍କ ବ୍ରଣଟା ରିମୁଭ ହେଇଯିବ। ତ ଆଉ ଗୋଟେ ହଉଛି ଜିନିଷ ଅଏଲ ସ୍କିନ୍। ଯେଉଁମାନଙ୍କର ଅଏଲ ସ୍କିନ୍ ବି ହେଇଥିବ, ପ୍ରାୟତଃ ଅଏଲ ସ୍କିନ୍ ପାଇଁ ବ୍ରଣଟା ବି ହୋଇଥାଏ। ଅଏଲ ସ୍କିନ୍ ହେଇଥିଲେ ବି ଯଦି ଆପଣ ଫେସ୍ ପ୍ୟାକ୍ ୟୁଜ କରିବେ, ତାହେଲେ ସେଇଟା ଆମ ପାଇଁ ବି ବହୁତ ହି ଲାଭଦାୟକ ହୋଇଥାଏ। ଆଉ ହାର୍ଟ ପେସେଣ୍ଟ ମାନେ ବି ଏହି ଜାମୁକୋଳି ମଞ୍ଜିର ଗୁଣ୍ଡକୁ ଖାଇପାରିବେ। Heart patient, blood pressure level ଅଧିକ ହେଲେ, ଯାହାର ବି ହାର୍ଟ ଥିବ, ଷ୍ଟ୍ରୋକ୍ ଆସିଯାଏ, ଦେହ ହାତ ମାନେ ଥରେ ଆଉ ଝାଳ ବୁହେ, ଏମିତି ସବୁ ପ୍ରୋବ୍ଲେମ ଥିଲେ ଥାଏ। ଏଇଟା କମନ ପ୍ରୋବ୍ଲେମ ହାର୍ଟ ଡିଜିଜ ଯୋଉମାନଙ୍କର ଅଛି, ତ ସେମାନେ ଏଇ ଗୁଣ୍ଡକୁ ବି ଖାଇପାରିବେ।
ବହୁତ ଲାଭଦାୟକ ହୋଇଥାଏ ଗୁଣ୍ଡକୁ। ଆଉ ମୁଁ ତ କହିଲି କଣ କଣ ସବୁ ହେଲ୍ଥ ବେନିଫିଟ୍ସ ଅଛି ଜାମୁକୋଳି ମଞ୍ଜିର ଗୁଣ୍ଡଟା। ତ ଆଉ କେମିତି କଣ ତିଆରି କରିବେ ବି ମୁଁ ଆପଣଙ୍କୁ କହିଲି, ଆଉ ଥରେ କହିଦଉଛି। ବଜାରରୁ ଆପଣମାନେ କିଣିକି ଆଣିପାରିବେ କୋଳି। କୋଳିଟା ଖାଇକି ଆପଣ ମଞ୍ଜିଟା ଶୁଖେଇ ପାରିବେ। ମଞ୍ଜିଟା ଶୁଖେଇ ଗଲା ପରେ ଉପରୁ ମଞ୍ଜିର ଗୋଟେ ଚୋପାଟି ଥିବ, ସେଇଟାକୁ ବାହାର କରିନେବେ। ତାପରେ ଭିତର ମଞ୍ଜିଟା ଆଉ ଟିକେ ଶୁଖେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ନହେଲେ ଯଦି ଆପଣମାନଙ୍କୁ ମିଳୁନି, ଆପଣ ଗ୍ରୋସରୀ ଷ୍ଟୋରରେ ମିଳିପାରେ, ସେଇଟା ମୁଁ ଜାଣିନି ଭଲରେ ମିଳେ କି ନାହିଁ। ତ ନହେଲେ ଆପଣ ଆୟୁର୍ବେଦିକ ଷ୍ଟୋରରେ ବି ଆପଣଙ୍କୁ ସହଜରେ ମିଳିଯିବ ଜାମୁକୋଳି ମଞ୍ଜିର ଗୁଣ୍ଡ। ତ ଆପଣ ଡାଇରେକ୍ଟ ବି ଦୋକାନରୁ କିଣିକି ଆଣିକି ୟୁଜ କରିପାରିବେ। ତ ଜାମୁକୋଳି ମଞ୍ଜିର ଗୁଣ୍ଡଟା ଖାଇବାକୁ କଷା କଷା ଟାଇପର ଲାଗେ ଆଉ ଦେହ ପାଇଁ ବି ବହୁତ ଲାଭଦାୟକ ହୋଇଥାଏ। ତ ଆପଣମାନେ ଆଉ କୌଣସି ମାନେ ଉପକାରିତା ଜାଣିଛନ୍ତି ଜାମୁକୋଳି ମଞ୍ଜି ଗୁଣ୍ଡର, ଯଦି କିଛି ଜାଣିଛନ୍ତି ମୁଁ ଯାହା କହିଲି ଆ ବ୍ୟତୀତ, ତ ମତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନହେଲେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମତେ ମେସେଜ କରିକି ଜଣେଇବେ। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ରହୁଛି, thank you.